ପୁରୀ ଗୁଣ୍ଡିଚା ମନ୍ଦିର ଦଳାଚକଟା ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ଜୁନ୍ 29 ତାରିଖରେ ରଥଯାତ୍ରା ଦିନ ଦଳାଚକଟା ଘଟଣାରେ ଉନ୍ନୟନ କମିଶନରଙ୍କ ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ହୋଇଛି। 7 ପୋଲିସ ଅଧିକାରୀ କାର୍ଯ୍ୟରେ ଅବହେଳା କରିଥିବା ରିପୋର୍ଟରେ ଦର୍ଶାଯାଇଛି। ଏହି ଅଧିକାରୀମାନେ ହେଲେ କମାଣ୍ଡାଣ୍ଟ ଅଜୟ ପାଢ଼ୀ, ଡିସିପି ବିଷ୍ଣୁ ପତି, ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ commandant Tapas Ranjan Das, deputy commandant K K Nayak, Puri city DSP Prashant Sahu, Kumbharpada ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ, କମାଣ୍ଡାଣ୍ଟ ଶାରଦା ପ୍ରସାଦ ଦାସ। ଦଳାଚକଟାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିଲେ। ଘଟଣାକୁ ନେଇ ରାଜ୍ୟ ସରକାର ଉନ୍ନୟନ କମିଶନର ଅନୁ ଗର୍ଗଙ୍କୁ ତଦନ୍ତ ଦାୟିତ୍ୱ ଦେଇଥିଲେ। ତଦନ୍ତ ରିପୋର୍ଟ ଆଧାରରେ ଏହି 7 ଜଣ ପୋଲିସ ଅଧିକାରୀ କାର୍ଯ୍ୟରେ ଅବହେଳା କରିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ଆପଣମାନେ ଦେଖୁଛନ୍ତି ଯେ ଜୁନ୍ 29 ତାରିଖରେ ଯେଉଁ ଘଟଣା ଘଟିଥିଲା ଶରଧାବାଲିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଥିଲା। ତାକୁ ନେଇ ରିପୋର୍ଟ ପ୍ରଦାନ କରାଯାଇଛି ଏବଂ କୋଉ କୋଉମାନେ ଏ ଘଟଣା ପାଇଁ ଦାୟୀ ତାର ନାଁ ଗୁଡ଼ିକ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଡିସିପି ବିଷ୍ଣୁପ୍ରସାଦ ପତିଙ୍କର ନାଁ ରହିଛି, କମାଣ୍ଡାଣ୍ଟ ତାପସ ରଞ୍ଜନ ଦାସଙ୍କ ନାଁ ସେଥିରେ ରହିଛି, ଡେପୁଟି କମାଣ୍ଡାଣ୍ଟ କେ କେ ନାୟକଙ୍କର ନାଁ ମଧ୍ୟ ସେଥିରେ ରହିଛି, ଡିଏସ୍ପି ପ୍ରଶାନ୍ତ କୁମାର ସାହୁଙ୍କର ନାଁ ରହିଛି, କୁମ୍ଭାରପଡ଼ା ଥାନା ଅଧିକାରୀ ସୁଶାନ୍ତ ସାହୁ ମଧ୍ୟ ଏଥିପାଇଁ ଦାୟୀ। ଏ ସମସ୍ତ ନାଁ ଗୁଡ଼ିକ ଏହି ରିପୋର୍ଟରେ ମେନସନ କରାଯାଇଛି ଏବଂ ଏ ଦାୟିତ୍ୱ ଉନ୍ନୟନ କମିଶନର ଅନୁ ଗର୍ଗଙ୍କୁ ଦିଆଯାଇଥିଲା ଏବଂ ସେ ତାର ରିପୋର୍ଟ ପ୍ରଦାନ କରିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୁପାରିଶ ବି କରିଛନ୍ତି। ପାଣି ଭର୍ତ୍ତି ବିଶାଳ ଆକ୍ୱାରିୟମ, ସେଥିରେ ପହଁରି ପହଁରି ଭିନ୍ନ କୌଶଳ ପ୍ରଦର୍ଶନ କରୁଛନ୍ତି ଯୁବତୀ। ପ୍ରଥମ ଥର ପାଇଁ କଟକ ବାଲିଯାତ୍ରାକୁ ଏହି ଜଲପରୀ ଆକ୍ୱାରିୟମ ଆସିଥିବା ବେଳେ ଜଲପରୀଙ୍କୁ ଦେଖିବା ପାଇଁ ଦର୍ଶକଙ୍କର ଭିଡ଼ ଲାଗୁଛି। ଏମାନଙ୍କର କଳା ପ୍ରଦର୍ଶନ ଯେତିକି ବି ମୋହିତ କରୁଛି ସେତିକି ଚକିତ ବି କରୁଛି। ବିନା ସମସ୍ୟାରେ ଲଗାତାର ଭାବରେ 6 ଘଣ୍ଟା ଧରି ଏମାନେ ପାଣିରେ ରହିପାରନ୍ତି। ପାଣି ଭିତରେ ରହି କଳା ପ୍ରଦର୍ଶନ କରୁଥିବା ଅଧିକାଂଶ ଯୁବତୀ ବିଦେଶୀ। ଏମାନେ ସମସ୍ତେ ଜଣେ ଜଣେ ପେସାଦାର ସନ୍ତରଣକାରୀ। ସ୍କୁବା ଡାଇଭିଂ ସହିତ ନିଶ୍ୱାସ ପ୍ରଶ୍ୱାସକୁ ନିୟନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର ଭାବରେ ତାଲିମ ନେଇଛନ୍ତି। ଏମାନଙ୍କ ଦକ୍ଷତା ଜଣେ ସାଧାରଣ ବ୍ୟକ୍ତିଠାରୁ ଭିନ୍ନ କେମିତି, ଏହା ଦେଖଣାହାରୀଙ୍କ ମନକୁ ଆନ୍ଦୋଳିତ କରୁଥିବା ବେଳେ ଏହି କୃତ୍ରିମ ଜଲପରୀ ସେହି ସମସ୍ତ ପ୍ରଶ୍ନର ଉତ୍ତର ରଖିଛନ୍ତି।
बेसिकली जलपरियों को हम लोग मरमेड रैक्सी ऐसा दूसरा दूसरा नाम है। जैसे मैं मरमेड रैक्सी हूँ, ये मरमेड चैम्प है, ये मरमेड किम है। सो ऐसे हम लोगों का मरमेड वाला नाम होता है। मैक्सिमम हम लोग 6 घंटे रह सकते हैं पानी में। तो बेसिकली वो जो ऊपर आके हम सांस लेकर वापस परफॉर्म करते हैं, तो हम लगातार कर सकते हैं। और रही बात स्किन की, तो हाँ, स्किन थोड़ा ड्राई हो जाता है, बट उसके लिए मॉइस्चराइजर।